Hello everyone, welcome to Raj Education Club. ତ ଆଜି ଆମେ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ କି ସେଇ ଭିଡ଼ିଓର ଟପିକ୍ ଥିଲା ଅଙ୍ଗନୱାଡ଼ି କର୍ମୀମାନଙ୍କର ହେଲା ପ୍ରମୋସନ୍, ସେମାନେ ହେଲେ ସେମାନଙ୍କ ପାଇଁ କେତେକ ପଦବୀ ବାହାରିଛି ସୁପରଭାଇଜର ପାଇଁ। ତ କେତେକ ଅଙ୍ଗନୱାଡ଼ି କର୍ମୀଙ୍କ କମେଣ୍ଟ ଆସିଥିଲା କି ଆମେ ଆବେଦନ କିପରି କରିବୁ, କେମିତି ଆମର ନାଁ ସେଠାରେ ଚେକ୍ କରିବୁ ସେଇ ଅଫିସିଆଲ ୱେବସାଇଟ୍ରେ। ତ ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ସବୁ ଅପଡ଼େଟ୍ ଗୁଡ଼ାକ କହିବି, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଆମେ ପ୍ରଥମେ ଭିଡ଼ିଓରେ ଜାଣିଥିଲେ କି ଅଙ୍ଗନବାଡ଼ି ସୁପରଭାଇଜର ଚୟନ ପ୍ରକ୍ରିୟା, କ'ଣ କ'ଣ ଡକୁମେଣ୍ଟ ଗୁଡ଼ା ଲାଗୁଛି, କେମିତି ତୁମେ ସୁପରଭାଇଜର ହୋଇପାରିବ, ଠିକ୍ ଅଛି? ତ ଏବେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି 2024 ପାଇଁ କିପରି ଆମେ ଆବେଦନ କରିପାରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, 13 ମାର୍ଚ୍ଚ 2024ରୁ ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ ଲିଙ୍କ ସକ୍ରିୟ ହୋଇଛି ଏବଂ ପ୍ରାର୍ଥୀମାନେ ଏହା ଆବେଦନ କରିବାକୁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଅନୁସରଣ କରିପାରିବେ। ତ ଦେଖ, କେଉଁ କେଉଁ ପଦକ୍ଷେପ ଗୁଡ଼ାକ ଅନୁସରଣ କରିବେ। ପ୍ରଥମରେ ହେଲା, ଆବେଦନକାରୀ ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରିବାକୁ ଅଙ୍ଗନବାଡ଼ି ଭାରତୀୟଙ୍କ ଅଫିସିଆଲ ପୋର୍ଟାଲ www dot, ଏଠାରେ UP anganwadi ଅଛି, ସେଟା ତୁମର ହେବ ଓଡ଼ିଶା ଅଙ୍ଗନବାଡ଼ି ଭାରତୀ.ଇନ୍ ରେ ପରିଦର୍ଶନ କରିବା ଜରୁରୀ, ଠିକ୍ ଅଛି? ତାପରେ ବର୍ତ୍ତମାନ ଆବେଦନକାରୀମାନେ ନିଯୁକ୍ତି ବିଭାଗରେ ପ୍ରଦତ୍ତ UP anganwadi ନିଯୁକ୍ତି ଆବେଦନ ଫର୍ମ ଉପରେ କ୍ଲିକ୍ କରିବା ଉଚିତ। ତାପରେ ଏହାପରେ ଆବେଦନକାରୀମାନେ ସେମାନଙ୍କର ବ୍ୟକ୍ତିଗତ ସୂଚନା ଏବଂ ଶିକ୍ଷାଗତ ଯୋଗ୍ୟତା ସହିତ ଅଙ୍ଗନବାଡ଼ି ନିଯୁକ୍ତି ଫର୍ମ ଆବେଦନ ଫର୍ମ ପୂରଣ କରିବା ଏବଂ ସମସ୍ତ ଆବଶ୍ୟକ ଦଲିଲ ସଂଲଗ୍ନ କରିବା ଆବଶ୍ୟକ କରନ୍ତି। ତ ଦେଖ, ଆଉ ଗୋଟେ କଥା କି ଯଦି ତୁମେମାନେ ପାର୍ଟ 1 ଭିଡ଼ିଓ ଦେଖିନାହ, ତ ପ୍ରଥମେ ପାର୍ଟ 1 ଭିଡ଼ିଓକୁ ଦେଖିନିଅ, ଠିକ୍ ଅଛି? ଆମ ଚ୍ୟାନେଲରେ ଯାଅ, ପାର୍ଟ 1 ଲେଖିଛି ସେଠାରେ ମୁଁ, ତ ସେଇଟା ଦେଖିନିଅ, ହେଲେ ଏ ଭିଡ଼ିଓର ପୁରା ମହତ୍ତ୍ୱ ତୁମେ ବୁଝିପାରିବ, ଠିକ୍ ଅଛି? ତାପରେ ଦେଖ, ଦାଖଲ ବଟନ୍ କ୍ଲିକ୍ କରିବା ପରେ ପ୍ରାର୍ଥୀମାନେ ବାଲ ବିକାଶ ବିଭାଗରୁ ପ୍ରଦାନ କରାଯାଇଥିବା ଯୋଗାଯୋଗ ବିବରଣୀକୁ ଏକ ଆବେଦନ ନିଶ୍ଚିତକରଣ ବାର୍ତ୍ତା ପାଇବେ। ଓକେ, ତାପରେ ଦେଖ, ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ଏଠାରେ UP anganwadi କୁହାଯାଇଛି, କିନ୍ତୁ ଏଇଟା ସବୁ ରାଜ୍ୟ ପାଇଁ ଅଟେ। ତ ସେଠାରେ ତୁମର ଓଡ଼ିଶା ଅଙ୍ଗନବାଡ଼ି ଥିବ। ତ ଅଙ୍ଗନବାଡ଼ି ଆବେଦନ ଲିଙ୍କ 13 ମାର୍ଚ୍ଚ 2024ରୁ ଅଙ୍ଗନବାଡ଼ି ଭାରତୀଙ୍କ ଅଫିସିଆଲ ପୋର୍ଟାଲ, ଯେଉଁ ww.UP anganwadi କହିପାର କିମ୍ବା ଓଡ଼ିଶା କିମ୍ବା ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଠିକ୍ ଅଛି? ତ ଆମ ରାଜ୍ୟର ଓଡ଼ିଶା, ତ www.odishaanganwadibharati.inରେ ସକ୍ରିୟ ହୋଇଛି। ତଥାପି ଶେଷ ଆବେଦନ ତାରିଖ କର୍ତ୍ତୃପକ୍ଷଙ୍କ ଦ୍ୱାରା ସର୍ବସାଧାରଣରେ ଘୋଷଣା କରାଯାଇ ନାହିଁ। ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଗୁ ହେବ। UP anganwadi ନିଯୁକ୍ତି ଡ୍ରାଇଭ୍ ପାଇଁ କୌଣସି ଆବେଦନ ଶୁଳ୍କ ଆବଶ୍ୟକ ନାହିଁ। ତ ସେଇଟା ସମସ୍ତ ଭାରତର ରାଜ୍ୟ ପାଇଁ କୌଣସି ଆବେଦନ ଶୁଳ୍କ ଆବଶ୍ୟକ ନାହିଁ, ଠିକ୍ ଅଛି? ତାପରେ ଦେଖ, ଅଫିସିଆଲ ୱେବସାଇଟ୍। ପ୍ରାର୍ଥୀମାନେ ଅଙ୍ଗନବାଡ଼ି ଆବେଦନ ଫର୍ମରେ ସେମାନଙ୍କର ବ୍ୟକ୍ତିଗତ ଏବଂ ଶିକ୍ଷାଗତ ବିବରଣୀ ପ୍ରଦାନ କରିବା ଏବଂ ଯୋଗ୍ୟତା ତାଲିକା ପ୍ରକାଶନକୁ ଅପେକ୍ଷା କରିବା ଆବଶ୍ୟକ କରନ୍ତି। ଅଙ୍ଗନବାଡ଼ିର ଅଫିସିଆଲ ପୋର୍ଟାଲ ଭାରୀ ଟ୍ରାଫିକ୍ କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ତେଣୁ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଦାଖଲ କରିବାକୁ ନିୟମିତ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତ ତୁମେ ନିୟମିତ ଭାବରେ ଯାଞ୍ଚ କରୁଥିବ ତୁମର ଆବେଦନ ପ୍ରଣାଳୀକୁ, ଠିକ୍ ଅଛି? ତାପରେ ପ୍ରଶ୍ନଟେ ଅଛି କି ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି 2024 ପାଇଁ ମୁଁ କିପରି ଆବେଦନ କରିବି? ତ ଦେଖ, UP anganwadi Bharati official portal, ଯେଉଁ ww.anganwadibharati.in ରେ ପରିଦର୍ଶନ କରି ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ ଫର୍ମ ପୂରଣ କରି ଆପଣ ଆବେଦନ କରିପାରିବେ, ଠିକ୍ ଅଛି? ତ କେତୋଟି, ଦେଖ, ତୁମର ମନରେ ଡାଉଟ୍ ଥିବ କି କେତୋଟି ପଦ ଖାଲି ଅଛି। ତ ଦେଖିନିଅ, ଅଙ୍ଗନବାଡ଼ି ନିଯୁକ୍ତି 2024 ପାଇଁ କେତେ ଖାଲି ପଦବୀ ଉପଲବ୍ଧ? ତ ଉତ୍ତରରେ ଅଛି, ସୁପରଭାଇଜର ଏବଂ ହେଲ୍ପର ପଦବୀ ପାଇଁ ଅଙ୍ଗନବାଡ଼ି ନିଯୁକ୍ତି 2024ରେ ମୋଟ 23,753ଟି ପଦବୀ ଖାଲି ଅଛି, ଠିକ୍ ଅଛି? ତ ଏ ଭିଡ଼ିଓରେ ବାସ୍ ଏତିକି ସାଙ୍ଗମାନେ। ମିଳିବା ଆମେ କୌଣସି ନେକ୍ସଟ ଟପିକ୍ର ଭିଡ଼ିଓ ଉପରେ। ଆଜିର ପାଇଁ ଏତିକି, ଧନ୍ୟବାଦ।